ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଦହି ଆମ୍ବୁଲ ରାଇତା। ଦେଖନ୍ତୁ, କାର୍ତ୍ତିକ ମାସ ପାଇଁ ଏଇଟା ବହୁତ ବଢ଼ିଆ। ଆମ୍ବୁଲ କିଛି ନେଇଛି, ଏଇଥିରେ ପାଣି ଦେଇକି ମୁଁ ବର୍ତ୍ତମାନ ତାକୁ ଫୁଟେଇ ନେବି। ଫୁଟିଗଲା ପରେ ଆମ୍ବୁଲ ଦେଖନ୍ତୁ ଫୁଟି ଆସିଲାଣି। ଫୁଟିଗଲା ପରେ ମୁଁ ଏବେ ବନ୍ଦ କରିଦେଲି ଫ୍ଲେମ୍କୁ ଆଉ ପାଣିକୁ ନିଗାଡ଼ିକି ତାକୁ ରଖିଦେଇଛି। ଏବେ ଆମେ ପ୍ରସ୍ତୁତ କରିନେବା ତା ପାଇଁ ଯେଉଁ ରାଇତା ପାଇଁ ଯେଉଁ ମସଲାଟା ଆମେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଫାଳେ ନଡ଼ିଆ କରିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଥିରେ ମୁଁ ଦେଇଦେବି ନଡ଼ିଆ ସହିତ କଞ୍ଚା ଲଙ୍କା। ଆପଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଦେବେ, ଟିକେ ରାଗ ଅଧିକ ହେଲେ ଟିକେ ଟେଷ୍ଟ ଲାଗିବ। ଆଉ ଆବଶ୍ୟକ ମୁତାବକ ଲୁଣ, କାରଣ ଦହି ଆଉ ଆମ୍ବୁଲ ଦୁଇଟା ଖଟା ଜିନିଷ ରହୁଛି। କିଛି ଭୃଷଙ୍ଗ ପତ୍ର, ଅଳ୍ପ କିଛି ଭୃଷଙ୍ଗ ପତ୍ର ବାସ୍ନା ପାଇଁ। ଆଉ ଏଥିରେ ଦେଇଦେଲି ରାଇ ବା ସୋରିଷ, ଏଇଟା ନିହାତି ଦରକାର, ଯେହେତୁ ଏଇଟା ରାଇତା ତେଣୁ ରାଇର ଆବଶ୍ୟକତା ବହୁତ। ଆଉ ଏଥିରେ ଦେଇଦେଲି ମୁଁ ଆବଶ୍ୟକ ମୁତାବକ ଚିନି। ଚିନି ସ୍ୱାଦ ଅନୁସାରେ ଦେବେ। ଦହି ଆମ୍ବୁଲ ଦୁଇଟି ଖଟା ଜିନିଷ ଅଛି। ଆଉ ଏଇଥିରେ ମୁଁ କିଛି ଦହି ପକାଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆମର ହେଇଯାଇଛି ପୁରା ପେଷ୍ଟ। ଦେଖନ୍ତୁ, ଆ ଦେହରେ ସୋରିଷର ଫ୍ଲେଭରଟା ଆସିବ, ଭୃଷଙ୍ଗ ପତ୍ର ଫ୍ଲେଭର ପ୍ଲସ୍ କଞ୍ଚା ଲଙ୍କାର ଫ୍ଲେଭର ବହୁତ ହି ଟେଷ୍ଟି। ଦେଖନ୍ତୁ, ଆମ୍ବୁଲରୁ ପାଣି ନିଗାଡ଼ି ରଖିଦେଇଥିଲି, ଏବେ ସେଥିରେ ସେଇ ପେଷ୍ଟକୁ ମୁଁ ମିଶାଇ ନେଲି। ଆଉ ରଖିଥିଲି ଦହି, ଏଇଥିରେ ଦହି ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେବା। ଆମ୍ବୁଲ ଆଉ ଦହି, ନଡ଼ିଆର ଯେଉଁ ପେଷ୍ଟ, ତାକୁ ସବୁ ଗୋଳେଇ ନେବା। ଏବେ ମୁଁ କ'ଣ କରୁଛି ନା, ଗ୍ୟାସ୍ ବସେଇକି କଡ଼େଇ ବସେଇ ଫାଷ୍ଟ ପକାଇ ନେଉଛି କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର। ମୁଁ ଫାଷ୍ଟ ପକାଇ ନେଉଛି କଡ଼େଇରେ। କଡ଼େଇ ଗରମ ହେଇଯାଇଛି, କାଳେ ଛିଟକିବ ତେଲରେ ଅଧିକ, ସେଥିପାଇଁ ମୁଁ ଆଗ କଡ଼େଇରେ କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇଦେଇଛି। ଆଉ ଟିକେ ତା'ର କଞ୍ଚା ଯେଉଁ ଓଦା ଅଂଶଟା କମିଗଲେ ଏତେ ଆଉ ଛିଟକିବନି। ଏବେ ମୁଁ ଏଥିରେ ଦେଇଦେବି ତେଲ, ଅଳ୍ପ ତେଲ। ଆଉ ଏଇଥିରେ ମୁଁ ଏବେ ପକାଇ ନେବି କିଛି ସୋରିଷ। ଏଥିରେ ମୁଁ ପକାଇ ନେଉଛି କିଛି ସୋରିଷ। ସୋରିଷ ଫୁଟିଗଲା ପରେ ମୁଁ ଅଜାଡ଼ି ନେବି। ଆମର ରାଇତା ଥୁଆ ହେଇଛି, ସେଠି ରଖାହେଇଛି, ମୁଁ ତା ଦେହରେ ଏଇଟାକୁ ଅଜାଡ଼ି ନେବି। କାର୍ତ୍ତିକ ମାସ ପାଇଁ ଏଇଟା, କାର୍ତ୍ତିକ ମାସ ବହୁତ ଲୋକ ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ କାର୍ତ୍ତିକ ମାସରେ ମୋର କେବଳ ବିନା ପିଆଜ ରସୁଣ ରେସିପି ହିଁ ମୁଁ ସେୟାର କରିବି। ଆଜି ଏଇ ଦହି ଆମ୍ବୁଲ ନଡ଼ିଆର ଯେଉଁ ରାଇତା ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ପକାଇ ନେଇଛି ଏଇ ଯେଉଁ ବଘରାକୁ, ଲଙ୍କା ଭୃଷଙ୍ଗ ପତ୍ରର ବଘରାକୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।